ସରକାର ବଦଳିବା ପରେ ମିଳୁନି ହରିଶ୍ଚନ୍ଦ୍ର ଯୋଜନାର ଅର୍ଥରାଶି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭିନ୍ନ ପଞ୍ଚାୟତର ସରପଞ୍ଚ। ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ। ଅଭିଯୋଗ ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ପଞ୍ଚାୟତରେ ରିଭଲଭିଂ ଫଣ୍ଡରେ 15,000 ଟଙ୍କା ରହିବା କଥା, ଯେଉଁଥିରୁ ସରପଞ୍ଚମାନେ ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ଅର୍ଥ ପ୍ରଦାନ କରିପାରିବେ। କିନ୍ତୁ ବିଜେଡି ଶାସନ ଯିବା ପରେ ଟଙ୍କା ମିଳୁନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଆବେଦନ କରିବାର 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ଟଙ୍କା ମିଳୁନି। କେତେକ ସ୍ଥାନରେ ସରପଞ୍ଚ ନିଜ ହାତରୁ ପଇସା ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସରପଞ୍ଚମାନେ ଦାବି କରିଛନ୍ତି।
ଆକ୍ଚୁଆଲି ହରିଶ୍ଚନ୍ଦ୍ର ଯୋଜନା ଯେଉଁ ଆମର ପୂର୍ବ ସରକାର ବେଳେ ଆମର ସିଷ୍ଟମ୍ ଥିଲା ଯେ ମରିଗଲାର ଗୋଟେ ୱିକ୍ ଭିତରେ ଆମେ ଅନଲାଇନ୍ କରୁଥିଲୁ। ଅନଲାଇନ୍ କଲା ପରେ ଗୋଟେ ହପ୍ତା ଭିତରେ ଆସିଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ପରିବର୍ତ୍ତନ ହୋଇଛି, ଏବେ ଆମେ ଅନଲାଇନ୍ କଲାବେଳକୁ 2 ମାସ 3 ମାସ ଲାଗିଯାଉଛି। ଆଉ କର୍ପସ୍ ଫଣ୍ଡ କଥା ଯେଉଁଟା କହୁଛନ୍ତି, ଏଯାଏ ଆମକୁ ସେ କର୍ପସ୍ ଫଣ୍ଡ ସିଷ୍ଟମ୍ ଅଛି, କିନ୍ତୁ ଆମକୁ ଏଯାଏ ମିଳିନାହିଁ। ତେଣୁ ଏଥିଲାଗି ହିତାଧିକାରୀ ବି ଏଥିରେ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଥିରେ ଆମେ ବି ନିନ୍ଦିତ ହେଉଛୁ, କାରଣ ସେମାନେ ସନ୍ଦେହ କରୁଛନ୍ତି ଯେ ସରପଞ୍ଚ ହୁଏତ ଲେଟ୍ କରିକି ଆମକୁ ପେମେଣ୍ଟ କରିଛି। ପ୍ରକୃତରେ ଏଇଟା ଏବେ ସେ ସମୟ ଅନୁସାରେ ପଇସାଟି ଆସୁନି।
ସରପଞ୍ଚମାନଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କର୍ପସ୍ ଫଣ୍ଡ ସରପଞ୍ଚମାନଙ୍କୁ ଦିଆଯାଇନାହିଁ, ଯାହାଫଳରେ ସରପଞ୍ଚମାନେ ହାତରୁ ପଇସା ଦେଉଛନ୍ତି, ତାପରେ ଅନଲାଇନ୍ କରୁଛନ୍ତି, ପରବର୍ତ୍ତୀ ଷ୍ଟେଜ୍ରେ ପଇସା ଆସୁଛି। 3 ମାସ, 4 ମାସ, 6 ମାସ, 8 ମାସ ଏମିତି ବି ଲାଗୁଛି ପଇସା ଆସେ। ତା ଭିତରେ ଯେଉଁଟା ଅନଲାଇନ୍ ଠିକ୍ ହେଇନାହିଁ, ସେ ବି ଲାପ୍ସ ହେଉଛି, ସରପଞ୍ଚମାନେ ହାତରୁ ପଇସା ଦେଉଛନ୍ତି। ଅଭିଯୋଗ ମୁଁ ସରପଞ୍ଚ ଟ୍ରେନିଂରେ PD ମହୋଦୟଙ୍କୁ କହିଥିଲି, ସେ ଜିଲ୍ଲାପାଳଙ୍କୁ ବି ଜଣେଇଛି ଯେ ସରପଞ୍ଚମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ କର୍ପସ୍ ଫଣ୍ଡ ଦିଆଯାଉ, ଯେ କି ଏମର୍ଜେନ୍ସି ବେସିସ୍ରେ ଆମେ ତାଙ୍କୁ ଦେଇପାରିବା, ଯେଉଁମାନେ ହଠାତ୍ ମରିଗଲେ।